Hi guys, welcome to my YouTube channel. ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଲୁଗା ମୋର, ମୁଁ ଯେବେ ବି ଭିଡ଼ିଓ ବନାଉଛି ଏଇ ଲୁଗାଟା ହିଁ ପିନ୍ଧୁଛି। ମାନେ 2 3 3 ଦିନ, ମାନେ 3-4 ଦିନ, ଅତି କମ୍ରେ 3-4 ଦିନରେ ମୁଁ ଥରେ ଏ ଲୁଗାଟା ପିନ୍ଧି ଦେଉଛି। ଯେହେତୁ ଏଇଟା ମୋର ନୂଆ ଲୁଗାଟା ଏବେ ତ ମାନେ ପୁରା ଠେଙ୍ଗଣା ହେଇକି ରହୁଛି ଯେଉଁ, ସେଥିପାଇଁ ମୁଁ ପିନ୍ଧି ଦେଉଛି। ବେଶୀ ନାହିଁ, 4-5 ଦିନରେ ଥରେ ଲେଖା ମୁଁ ପିନ୍ଧୁଛି। କିନ୍ତୁ କାଲି ମୁଁ 2 ଦିନ ହେଲାଣି ମୁଁ ଭିଡ଼ିଓ ବନାଉନଥିଲି, ଯେହେତୁ ନର୍ମାଲ୍ ଯେମିତି ସେମିତି ତ ଭିଡ଼ିଓ ବନାଉନଥିଲି। ତ ଆଜି ମୁଁ ଭିଡ଼ିଓ ବନେଇଲି। ଆଉ ଆଜି ମୁଁ ଭିଡ଼ିଓ ବନେଇଲି ଯେହେତୁ ମୁଁ ଏଇ ଲୁଗାଟା ମୁଁ ଜାଣି ବି ନଥିଲି ମୁଁ ଆଜି ଭିଡ଼ିଓ ବନେଇବି ବୋଲି। ତ ଆଜି ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ଏସ୍ ପି, ଏସ୍ ପି ମାନେ ରକିର ବାପା, ଫାଇନାଲି 3 ମାସ, 3 ମାସ ପରେ ସେ ଆଜି ଡ୍ୟୁଟି ଯାଇଛନ୍ତି। ତ ମୋ ପାଇଁ ତ ଏଇଟା ଖୁସିର କଥା କି ଯାଇ ହଉ ତାଙ୍କର ଡ୍ୟୁଟି ହେଇଗଲା ଆଉ ସେ ଡ୍ୟୁଟି ଯାଉଛନ୍ତି। ତ ଆଜି ସେ ଫାଷ୍ଟ କି ଡ୍ୟୁଟି ଯାଇଛନ୍ତି 3 ମାସ ପରେ। ଆଗରୁ ମୋ ବାହାଘର ପୂର୍ବରୁ ବି ସେ ଡ୍ୟୁଟି ଯାଆନ୍ତି ଜିନ୍ଦଲ। ତ 4-5 ବର୍ଷ ହେଇଯିବ ନା ସେ ଡ୍ୟୁଟି କରିବାର, କିନ୍ତୁ ଏଇଠି କନଷ୍ଟାଣ୍ଟ 3 ମାସ ସେ ବସିଲେ। 3 ମାସ ପରେ ଆଜି ସେ ଡ୍ୟୁଟି ଯାଇଛନ୍ତି। ତ ମୋତେ ତ ଖୁସି ଲାଗୁଛି। ତ ଆଜି ମାନେ ସବୁବେଳେ ମୁଁ ଏମିତି ବାସ୍ କଥା ମାନେ କଥାରେ କହୁଛି, ଆପଣମାନେ ଜାଣୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହ ସବୁକିଛି ସେୟାର କରିବା ପାଇଁ ଚାହୁଁଛି। ମାନେ ମୁଁ ଯାହା ବି କରିବି ସେୟାର କରିବି। ମୁଁ ତ ରୋଷେଇ କରିସାରିଲିଣି, ଖାଇ ପିଇ ମଧ୍ୟ ସାରିଲିଣି, ମେଡ଼ିସିନ ବି ଖାଇ ଦେଇଛି। ତ ଯାହା ବି ମୁଁ ବର୍ତ୍ତମାନ ମୁଁ ସର ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଛି ସେପଟେ। ଯାଉଛି ସେଠୁ ଲହୁଣୀ ବାହାର କରିବି। ଲହୁଣୀ ବାହାର କଲା ପରେ ଘିଅ ବାହାର କରିବି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ମୋର କେତିକି ସର ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଆଉ କେତିକି ସେଠୁ ଲହୁଣୀ ବାହାରୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ରକି ଗାଧିବ, ରକି ଗାଧି ଖାଇକି ଶୋଇବ। ଶୋଇଲା ପରେ ଘର ପାଇପ୍ ପଟେ ସବୁ ଘର ଦ୍ୱାର ପୋଛା ହେବ। ଯେହେତୁ ମୋ ବେଡ଼୍ ତଳେ ବହୁତ ଅଳିଆ ଥିଲା, ତ ମୁଁ କାଲି ସବୁ ଅଳିଆ ମାନେ ବେଡ଼୍ ତଳୁ ସବୁ ଅଳିଆ ବାହାର କରିକି ପୁରା ପରିଷ୍କାର କରିଦେଇଛି। ତ ଆଜି ମୁଁ ପାଣି ଲଗେଇକି ପାଣି ଆଜି ମୁଁ ପାଣି ଆଜ୍ଞା ରୁହ ଟିକେ, ମୁଁ ପାଣି ପକେଇକି ଆଜି ବେଡ଼୍ ତଳ ସବୁ ସଫା କରିବା ପାଇଁ ଚାହୁଁଛି। ଯେହେତୁ ଧୂଳି ସେସବୁ ଗୁଣ୍ଡ ଫୁଣ୍ଡ ହେଇଯାଇଛି, ତ ସେଥିପାଇଁ ପାଣି ପକାଇବାକୁ ଚାହୁଁଛି। ତ ସେଥିପାଇଁ ପାଣି ପକେଇକି ମୁଁ ଘର ଟୋଟାଲ୍ ପୋଛିବି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଭିଡ଼ିଓ କରିବା ଦେଖିକି ରଖି ସବୁଦିନ ମୋତେ କହୁଛି, ମୁଁ ଯଦି ସେଠି ରଖିକି ଭିଡ଼ିଓ କରିବି, ରଖି ଆସିବ ଭାରି, ଯେମିତି ହେଲେ ବି ଉଠି ଆସିବ, କହିବ ତୁ ଏଠି ରଖ, ମୁଁ ଦେଖିବି, ମୁଁ କହିବି। ତ ଚାଲନ୍ତୁ, ଉପରକୁ ଉଠିନି ପଡ଼ିବୁ। କିଛି ନାହିଁ ନା, କିଛି ନାହିଁ ନା। ତ ଚାଲନ୍ତୁ, ଚାଲ ଆମେ ଲହୁଣୀ ବାହାରକେଇବା। ଚାଲ ଲହୁଣୀ ବାହାରକେଇବା ପୁଅ। ଏ ତୁ ଉଦା ହେଇଯାଇଛୁ, ପ୍ୟାଣ୍ଟଟା କିନ୍ତୁ ଉଦା କଲୁ, ପ୍ୟାଣ୍ଟ କିନ୍ତୁ ଉଦା ହେଲା କିରେ। ଚାଲ ରହୁଛ, ଉଠୁ ର, ପ୍ୟାଣ୍ଟ ଖୋଲିବା। ତ ଚାଲନ୍ତୁ ମୁଁ ଲହୁଣୀ ଫାଷ୍ଟ ବାହାର କରିବି, ତ ଦେଖେଇବି ଆପଣ। ପାଣିରେ ଆଗେ ମୁଁ ଭାବିଲି ଛୁଛୁରା। ହଉ ରହ ଟିକେ, ତୁ ଓହ୍ଲେଇକିନା ଆସ, ମୁଇଁ ଯାଉଛି। ତ ଫାଇନାଲି ମୁଁ ରୋଷେଇ ଘରକୁ ଆସିଲି ଭାରି। ଦେଖନ୍ତୁ, ଏ ଯେଉଁ କହିଥିଲି ମୁଁ ଆଳୁକୁ ଝାଲର ଭଜା କରିଛି ଆଉ ପଣସ କଠା, ମାନେ ପଣସ କଠା ସେଟା ରାଇନା କ'ଣ ଜୁକୁଜୁକିଆ ପରି କରିଦେଇଛି। ଆଉ ଏଠି ରହିଲା ମୋର ସର, ଯେଉଁତିକ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ସର। ଟୋଟାଲ୍ ସର ମୋର ଏତିକି ହେଇଛି। ତ ଚାଲନ୍ତୁ ଗୋଟେ ଜାଗା ନେଇକି ଆସିବା, ଯେଉଁ ଜାଗାରେ ଆମେ ସର ରଖି ଲହୁଣୀକି ବାହାର କଲା ପରେ ରଖିବା। ତ ଏଠିରେ ମୁଁ ଲହୁଣୀ ରଖିବି। ବାସ୍ ଏତିକି ସର। ଆଉ ଏଇଥିରେ ମୁଁ ଲହୁଣୀ ବାହାର କରି ରଖିବି। ଆଉ ଏଠି ମୁଁ ହରଡ଼ ଡାଲି ଗ୍ରାଇଣ୍ଡିଙ୍ଗ କରିକି, ଗ୍ରାଇଣ୍ଡିଙ୍ଗ ମାନେ ଅଳ୍ପ ଅଳ୍ପ କି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଈ ତାକୁ ପାଛୁରି ଦେବେ ନା କ'ଣ, ପାଛୁରିକି ରଖାହେବ। ଏବେ ମୁଁ ପାଣି ନେଲି। ରକି, କିଛି ଏପଟ ସେପଟ କାମ କରନି। ଏଥିରେ ମୁଁ ପାଣି ଦେଇଦେଲି, ଏତିକି ପୁରା ପାଣି ଦେଲି। ରକି, କାହିଁ ହେଲା ଏମିତି କରୁଛୁ? ମାଡ଼ ଖାଇବୁ ଜାଣିଛୁ କି ନାହିଁ? ତ ଏବେ ମୁଁ ବସିକି ୟାକୁ ହାତରେ ପୁରା ବାହାରିକେଇବା ଫେଣ, ଏମିତି ଏମିତି କରି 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 ଏଠୁ ଲହୁଣୀ ବାହାରିବ। ତ ବାସ୍ ଏମିତି ତ ଗୋଳେଇ ଚାଲିଥିବେ ଆପଣମାନେ, ଗୋଳେଇବେ ଗୋଳେଇବେ। ମୋର ଯେଉଁ ଭିଡ଼ିଓ ଦେଖିନାହାନ୍ତି ଯେଉଁମାନେ, ମୁଁ ଏ ଲହୁଣୀ ବାହାର କରିବାର ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଗରୁ ଥରେ ନା ଦୁଇଥର ମଧ୍ୟ ମୁଁ ଘିଅ ବାହାର କରିଛି। ଦେଖନ୍ତୁ, ଉପରେ ଯେତେ ସବୁ ଭାସୁଛି, ସବୁ ଲହୁଣୀ ଗୁଡ଼ାକ ଉପରେ ଯେତେ ଭାସୁଛି।
ଆଉ ମୁଁ ଲହୁଣୀ ଥରେ ମଧ୍ୟ ମୁହଁରେ ମାରିଥିଲି, ଯେଉଁ ଅବସ୍ଥା ହେଇଛି, ଆଉ ଥରେ ଦୂର ମଧ୍ୟ ଖୋଜିବିନି ଲହୁଣୀ ମୁହଁରେ ମାରିବା ପାଇଁ। ମାନେ ବହୁତ ପୋଡ଼ୁଛି, ଆଖିରେ ଲାଗିଗଲା ମାନେ ସେଇଟା ବହୁତ ପୋଡ଼ୁଛି। କେତେ ସାରା ମୋର ଲହୁଣୀ ବାହାରିଛି। ତ ବାସ୍ ଏମିତି ଏମିତି କରିବା। ତ ମୁଁ ଏମିତି ଏମିତି କରିକି ଆଗ ବାହାରିକି ଦିଏ ଏଇଥିରେ, ତାପରେ ଆପଣମାନଙ୍କୁ ଦେଖେଇବି। ବାସ୍ ମୋର ହେଇଗଲା। ଆଉ ଦେଖନ୍ତୁ ଏସବୁ ଲହୁଣୀ, ଏବେ ଆକୁ ଛାଣିବା। ଠାକୁର ରଖିଦିଅ କୋଉଠି? ଓକେ ସୁନା ପୁଅ। ପଡ଼ିବୁ ରକି, କାହିଁ ଦୁଷ୍ଟ ହଉଛୁ ଯେ ସବୁବେଳେ? କାନ୍ଥରେ ଯାହା ବି ଲାଗିଥିବ ଆପଣ ଏମିତି ଛଡ଼େଇ ମଧ୍ୟ ପାରିବେ। ବାସ୍ ମୋର ତ ଏତିକି ହିଁ ସର ବାହାରିଲା। ଏତିକି ସରରୁ ଏତିକି ଲହୁଣୀ ବାହାରିଲା ମୋର। ମୋ ହିସାବରେ ବହୁତ ଗୁଡ଼ାଏ ଲହୁଣୀ ବାହାରିଛି। ଯେତିକି ସର ସେତିକି ଲହୁଣୀ ମୋର ପୁରା ବାହାରିଛି। ବେଲାରେ ମୁଁ ଗୋଟେ ବେଲା ସର କରିଥିଲି ଗ୍ରାଇଣ୍ଡିଙ୍ଗ, ଗୋଟେ ବେଲା ଲହୁଣୀ ହିଁ ହେବ ଏତିକ। ଆଉ ଦେଖିବା ଘିଅ କେତେ ବାହାରୁଛି। ମୁଁ ତ ଗୋଟେ ବେଲା ସର ଥିଲା, ଗୋଟେ ବେଲା ସରକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଆଉ ମୋ ହିସାବରେ ଗୋଟେ ବେଲା ଲହୁଣୀ ମଧ୍ୟ ମୋର ଏତିକ ହେଇଯିବ, ଗୋଟେ ବେଲା ଲହୁଣୀ। ବାସ୍ ଦେଖିବାର ଅଛି ଘିଅ ଏଥିରୁ କେତିକି ବାହାରୁଛି। ଏ ପାଣିକି ଆପଣ ମଧ୍ୟ ନିଆଁରେ ବସେଇକି ସବୁତିକ ପାଣି ମରେଇକି ଛେନା ମଧ୍ୟ ଛିଡ଼େଇ ପାରିବ। ରକି ହଡ଼ ପଡ଼ିବ ଡାଲି, ହେଟା ଡାଲିରା, ହେଟା ଡାଲିରା, ଗୁଣ୍ଡ ନାହିଁ, ଡାଲିରା। ଯା ହୟ ଯା, ଗାଧିଲେ ନା ହେପଟେ ଯା, ଗାଧ କରିବୁ, ଦେଖିଯିବୁ ବୋଲେ ଆଜି ପୁଅ ପାଣି ଦଣ୍ଡ ଦେଖିଯିବୁ ବୋଲେ ଆଜି ପାଣି ଦଣ୍ଡ ଦେଖିଯିବୁ, ପାଣି ଦଣ୍ଡ ଦେଖିଯିବୁ ବୋଲେ ଯା ବେଗେ। ଏ ପାଣି ମଧ୍ୟ ଆପଣ ଛେନା ଛିଡ଼େଇକି ଚିନି ଦେଇକି ଖାଇ ମଧ୍ୟ ପାରିବେ। କିନ୍ତୁ ମୁଁ ଥରେ ଦୁଇଥର କଲିଣି, ଥରେ ଖାଇଥିଲି ଯେ ମୋତେ ସର ସର ମାନେ ବାସିଲା, ତ ମୁଁ ଖାଇଲିନି। ତ ଏତିକି ଲହୁଣୀ ମୋର ବାହାରିଲା। ତ ୟାକୁ ଚାଲନ୍ତୁ ଗ୍ୟାସ୍ରେ ବସେଇଦେବା। ଏଇଠି ମୋର ଘିଅ ବର୍ତ୍ତମାନ ମାନେ ମୁଁ ବସେଇ ଦେଇଛି, ସେ ଫୁଟୁଛି। ଏପଟେ ଆମର କ୍ଷୀର, ଏପଟେ ଘିଅ ମୁଁ ବାହାର କରୁଛି। ଆଉ ଏଇଟା ବହୁତ ଅପରିଷ୍କାର ହେଇଯାଇଛି, ତ ଆଜି ପୋଛିବି। ତ ଗୋଟେ କିନା କାମ ଯାହା କରିବି ତୁମମାନଙ୍କୁ ମୁଁ ଦେଖେଇବି। ଏଇଟା ଫାଷ୍ଟ ପୋଛିବି ଆଗ, ତାପରେ ପକା ପୋଛାପୋଛି ହେବ। ଘିଅ ବାହାରୁ ମୁଁ ଏବେ ଆର ପଟୁ ଯାଇକି ଯାହା ଲୁଗାପଟା ସବୁ ତ ଶୁଖି ଯାଇଥିଲା, ତ ସବୁ ଲୁଗାପଟା ନେଇକି ଆସିଛି ଭାରି। ଆଉ ଘର ଦ୍ୱାର କେତେ ପରିଷ୍କାର ଦେଖନ୍ତୁ। ରକି ମୁଢ଼ି ମୁଢ଼ା ଖାଇକିନା ପକେଇ ପକା ଦେଇଛି। ତ ଚାଲନ୍ତୁ ଆଗ ଝାଡ଼ୁ କରିବା, ତାପରେ ଲୁଗାପଟା ଦଉରିବା। ରକି ଗାଧି ଯାଇଛି। ଆଜ୍ଞା କ'ଣ?
ଗୁଡ଼ ସଫି କରିଦଉଛି।
ହଉ, ସଫା କରିଦଉ ତୁ ଭଲ ନା। ତ ସେ ଗାଧି ଯାଇଛି, ତାର ଖାଇବା ଗ୍ରାଇଣ୍ଡିଙ୍ଗ କରିବା। ଲୁଗାପଟା ଦଉରି ଦିଏ, ମୁଁ ଝାଡ଼ୁ କରିଦିଏ, ଲୁଗାପଟା ଦଉରି ଦିଏ। ତା ଭିତରେ ସେ ଗାଧିକି ଆସିଥିବ। ସେ ଗାଧିକି ଆସିଲା ପରେ ଖାଇବା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୁଆଇବା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କେତେ ଅପରିଷ୍କାର ଦେଖନ୍ତୁ ଘର କେମିତି ପକେଇଛି। ଆଉ ଏଠି ମୁଁ ଲୁଗାପଟା ତୋଳିକି ଆଣିଛି ଭାରି, ମୋର ଯେତିକି ଯାହା ଥିଲା। ତ ଏଇଠି ଦେଖନ୍ତୁ ମୁଁ ପକା ପୋଛି ସାରିଲିଣି, ବହୁତ ବେଳ ହେଇଗଲାଣ। ତାପରେ ରଖିକି ଉଠି ପଡ଼ିଲା, ଯାଉ ଥରେ ଶୋଇଲା ବେଳକୁ ଲେଟ୍ ହେଇଗଲା। ତଳେ ମୋର ଘିଅ, ଆଉ ଏଇଠି ହେଲା ମୁଇଁ ଦହି ପାଣି ବସେଇଛି, ଯେଉଁଟାକି ଖାଇସାରିଲା ପରେ ପିଇବି। ହାଏ ଫ୍ରେଣ୍ଡସ୍, ତ ମୁଁ ଆଜି ସେଟ୍ ଚେଞ୍ଜ କଲି।
ମୁଁ ବସେ ସେଠି, ଆଜି ବସିବି ଢଡ଼ାଠି। ଏଠି ନନାଙ୍କ ଗାଡ଼ି ଅଛି। ତ ଆପଣମାନେ ତ ଦେଖିଲେ ଘର ପୋଛା କେମିତି କଲି, ମାନେ ପାଇପ୍ ଲଗେଇ, ମାନେ ଏକା ମୁଁ ନା ଘରେ, ତ ମାନେ କିଛି ଦେଖେଇ, ମାନେ କୌଣସି ଜିନିଷ ଗୋଟେ ଭିଡ଼ିଓ କରିକିନା କାମ ଗୋଟେ କଲା ବେଳକୁ ମୋତେ ଲେଟ୍ ହେଉଛି। ଆଉ ତାପରେ ବି ମାନେ ବହୁତ ବ୍ଲାଉଜ୍ ବନଉଛି, ତ ଭିଡ଼ିଓ ମାନେ ମୋର ବନେଇ ଦେବା ପାଇଁ ହିଁ କେହି ନାହାନ୍ତି। ଆଉ ମୋର ପତିଦେବ, ତାଙ୍କର ତ ପସନ୍ଦ ହିଁ ନାହିଁ ଏସବୁ। ତାଙ୍କ ମାନେ ତାଙ୍କ କହିବା ଭାଷାରେ ମାନେ ଦେଖେଇ ହେବା କି ଆଉ ଜଣଙ୍କୁ ଦେଖେଇ ହେଉଛ କି ଦେଖାଉଛ, ମାନେ ଏମିତି। ତ ସେଥିପାଇଁ ସେ ଭିଡ଼ିଓ ବନେଇ ଦିଅନ୍ତିନି କି ତାଙ୍କର ପସନ୍ଦ ନାହିଁ। କିନ୍ତୁ ଯେହେତୁ ମୋର ଗୋଟେ ଗୋଟେ କରିକି ସବସ୍କ୍ରାଇବର୍ ହେଉଛନ୍ତି, ତ ସେଥିପାଇଁ ତାଙ୍କ ମନ ଟିକେ ବଷ୍ଟ ଭଲ ଭଲ ହେଉଛି, ଏମିତି କରନ୍ତି, କିନ୍ତୁ କରିଦେବା ପାଇଁ ତାଙ୍କର ଇଚ୍ଛା ନାହିଁ। ତ ଆଉ କ'ଣ, ତ ଦେଖିଲେ ମୁଁ ତ ଆଉ କ'ଣ ଦେଖିଲେ ତ ମୁଁ କେମିତିକା ସବୁ ଘରର ସବୁ କାମ କେମିତିକା କଲି। ମାନେ ଘିଅ ମୋର ଫୁଲ୍ ହେଇଥିଲା, ସର ଗୋଟେ ବେଲାରେ ଫୁଲ୍ ସର ହେଲା, ଲହୁଣୀ ଫୁଲ୍ ହେଲା, କିନ୍ତୁ ଘିଅ ବାହାରିଲା ଅଧା। ଆଉ ମୁଁ ତ ଏବେ ନନା ଗାଧୋଇବା ପାଇଁ ଏବେ ଉଠିଛନ୍ତି, ତ ସେ ଗାଧନ୍ତୁ। ସେ ଗାଧୋଇ ସାରିଲା ପରେ ତାଙ୍କୁ ଭାତ ଦେଇକି ମୁଁ ବେଳାଖିଆ ମଧ୍ୟ ଭାତ ଖାଇଦେବି, ତାପରେ ଶୋଇପଡ଼ିବି। ଆଉ କିଛି ବି କାମ ନାହିଁ, ମାନେ ସକାଳୁ ବେଳାର କାମ ସବୁ ଶେଷ। ଆଉ ଯେଉଁ ଆଜି ସିନା ଘରଦ୍ୱାର ଲିପା ପୋଛା କଲି ବୋଲି ମାନେ ଏତେ ଟାଇମ୍ 1:30 ହେଇଗଲା, ନହେଲେ ସକାଳୁ ରୋଷେଇ ସରିଲା ଖୁଣୁ କାମ ମାନେ ଆଉ କିଛି ନାହିଁ। ସକାଳୁ ଉଠିନା ସବୁ କାମ କରିଦିଏ। ଆଉ ମୁଁ ଅନ୍ୟ ଦିନ ମାନଙ୍କରେ ପ୍ରାୟତଃ ମାନେ ପ୍ରାୟ ଅନ୍ୟ ଦିନ ମାନଙ୍କରେ ଯେଉଁ କେହି ଡ୍ୟୁଟି ଯାଉନଥିଲେ, 5:30, 5:45, 5:50 ଯେତେବେଳେ ବି ନିଦ ଭାଙ୍ଗୁ, କିନ୍ତୁ 6:10, 6ଟା ଫୁଲ୍ 6ଟା, ନହେଲେ 6:10 15 ଏମିତି ମୁଁ ରୁମ୍ରୁ ଉଠିକି ଆସେ। ଯେହେତୁ ମୋବାଇଲ୍ ଫୋବାଇଲ୍ ଟିକେ କେଞ୍ଚା କଞ୍ଚି ଦେଇଥାଏ, ତ ସେଥିପାଇଁ ମୁଁ ରୁମ୍ରୁ ଉଠିକି ଆସେ। କିନ୍ତୁ ଆଜି ଫୁଲ୍ 5ଟାରେ ଯେମିତି ମାନେ ଆଲାରାମ୍ ଦିଏ 5ଟାରେ ସବୁଦିନ, ତ ମୁଁ 5ଟାରେ ଯେମିତି ଆଲାରାମ୍ ବାଜିଲା ସେମିତି ଉଠିକି ଆସିଲି। ଆସିକି ବାସନ ବତୁରେଇ ଦେଇକି ଝାଡ଼ୁ କରିଦେଲି। ତାପରେ ବାସନ ମାଜିକି ଗାଧୋଇ ପକାଇଲି। ଗାଧୋଇକି ଯାଇକି ଚାହା ବସେଇଦେଲି। ନାଇଁ, ଚାହା ବସେଇ ନଥିଲି, ଧୂପ ଦେଲି। ଧୂପ ଦେଇକିନା ଚାହା ବସେଇଲି। ଚାହା ବସେଇକି ଆସିକି ଆଳୁ କାଟିଦେଲି। ଆଳୁ କାଟି ଦେଇକି ଗଲି, ଚାହା ହେଇଯାଇଥିଲା, ଚାହା ଦେଇଦେଲି ସମସ୍ତଙ୍କୁ। ତାପରେ ଆଳୁ ଭଜା କରିଦେଲି। ମାନେ SP କହିଥିଲେ ମୋ ପାଇଁ ଚୁନ ଚୁନ ଆଳୁ ଭଜା କରିଦେବ। ସେ କେବଳ ପଖାଳ ଭାତକୁ ଆଳୁ ଭଜା ନେଇକି ଗଲେ, ତ ତାଙ୍କୁ ପଖାଳ ଭାତକୁ ଆଳୁ ଭଜା ଦେଇକି ଦେଇଦେଲି, ସେ ଗଲେ। ତାପରେ ଯାହା ଝାଲର ଥିଲା ଝାଲର ଭଜା କଲି। ଝାଲର ଭଜା ହେଇସାରିଲା ପରେ ସେଇଟାରେ ମୁଁ ଆଳୁ ହଟୁ ଯେଉଁଟା ସକାଳୁ ଆଳୁ ଭଜା କରିଦେଇଥିଲି ସେ ରାଟରେ ମିଶାଇଦେଲି। ଆଳୁ ଭଜାକୁ ଝାଲର ଭଜା ଆକାରରେ ମିଶାଇ ଦେଇକି ଆଉ ଥରେ ଗରମ କରିଦେଲି, ବାସ୍ ହେଇଗଲା ମୋର ଭଜା ମୋର ହେଇଗଲା। ଆଉ ତ ପଣସ ରାଇ ନା କ'ଣ କହନ୍ତି ଯେ ସେଇଟା ଚୁକି ଚୁକିଆକି ମୁଁ କରିଦେଲି, ବାସ୍ ସେତିକି, ଆଉ ତ କିଛି ନାହିଁ। ତାପରେ କାମ ବର୍ତ୍ତମାନର କିଛି ନାହିଁ, ବାସ୍ ଦୁଇଟା କାମ ଅଛି। ଗୋଟେ ହେଲା ସବୁ କିଛି ନନା ଆସିଲା ପରେ ଫାର୍ଷ୍ଟ କାମ ହେଲା ନନାଙ୍କୁ ଖାଇବା ଦେବା, ସେକେଣ୍ଡ କାମ ହେଲା ନନାଙ୍କର ପ୍ୟାଣ୍ଟ ସାର୍ଟ ବତୁରେଇ ଦେବା। ମୁଁ ଧୂପରେ ପ୍ରାୟ ଦିନ ସଫା କରିଦିଏ ଧୂପରେ, କିନ୍ତୁ ଆଜି ଯେହେତୁ ମୁଁ ଟିକେ ବି ଶୋଇନି, ରେଷ୍ଟ ମାନେ ରେଷ୍ଟ କଲି 5 ମିନିଟ୍ ବି ରେଷ୍ଟ ନେଇନି, ତ ସେଥିପାଇଁ ଆଜି ନନାଙ୍କ ପ୍ୟାଣ୍ଟ ସାର୍ଟ ବତୁରେଇ ଦେଇକି ଶୋଇବା, ଉଠିଲା ପରେ ଉପରଓଳି ଯାଇକି ସଫା କରିବା। ମୁଁ ମାନେ ବେଳାରେ ବେଳାରେ ସଫା କରିଦିଏ ଏଥିପାଇଁ କି ବେଳାରେ ସଫା କରିଦେଲେ ଯେଉଁ ଖରା କାଟୁଛି, ମାନେ ଉପରଓଳି ଟିକେ ପ୍ୟାଣ୍ଟ ସାର୍ଟ ଶୁଖି ଯାଇଥାଏ ନା, କିନ୍ତୁ ନ ଶୁଖିଲେ ନାହିଁ ପଛେ ଉପରଓଳି ଉଠିଲା ପରେ ଆମେ ସଫା କରିବା, ବାସ୍ ସେତିକି, ଆଉ କିଛି ବି କାମ ନାହିଁ। ତ ଆଉ କ'ଣ, ଆଜି ତ ଫାର୍ଷ୍ଟ ଟାଇମ୍ କି SP duty ଯାଇଛନ୍ତି, ସେ ଆସିଲେ ତାଙ୍କୁ ବି ପଚାରିବା କେମିତି କ'ଣ ଲାଗୁଛି ନ ଲାଗୁଛି। ତ ସେତିକି, ଆଉ ରଖିକି ତ ଶୋଇସାରିଛି, ଆଉ କିଛି ବି ନାହିଁ, ବାସ୍ ସେତିକି। ତ କହିଦେଲି କ'ଣ କରିବି କ'ଣ ନାହିଁ, ୟାପରେ ଆଉ କିଛି ବି କାମ ନାହିଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହୁଛି, ଜୟ ଜଗନ୍ନାଥ।